10 ଜଣ ନାବାଳକଙ୍କୁ କେଉଁଠାକୁ ସ୍ଥାନାନ୍ତର କରାଯାଉଥିଲା, ଯେଉଁଠି ପୋଲିସ ଧରିବାରେ ସଫଳ ହୋଇଛି। ବାଲେଶ୍ୱର ଷ୍ଟେସନରୁ 10 ନାବାଳକଙ୍କୁ ଉଦ୍ଧାର କରିଛି ପୋଲିସ। ଆରପିଏଫ୍ ଏବଂ ଚାଇଲ୍ଡ ଲାଇନ୍ ଦ୍ୱାରା ଏହା ଉଦ୍ଧାର କରାଯାଇଛି। କେଉଁ ଆଡ଼କୁ ଯାଉଥିଲେ, କାହିଁକି ଯାଉଥିଲେ, ବର୍ତ୍ତମାନ ସମୟରେ ଚିତ୍ର ସ୍ପଷ୍ଟ ହୋଇନି, କିନ୍ତୁ ଟ୍ରେନ୍ରେ ବେଙ୍ଗାଲୁରୁ ଯାଉଥିଲେ ଏହି 10 ନାବାଳକ। ବାଲେଶ୍ୱର ଷ୍ଟେସନରୁ 10 ନାବାଳକଙ୍କୁ ଉଦ୍ଧାର କରିଛି ଆରପିଏଫ୍ ଏବଂ ଚାଇଲ୍ଡ ଲାଇନ୍ ଦ୍ୱାରା। ଏ ସମସ୍ତ ନାବାଳକ ଉଦ୍ଧାର ହୋଇଛନ୍ତି, ବର୍ତ୍ତମାନ ଅଛନ୍ତି ଚାଇଲ୍ଡ ଲାଇନ୍ ସହିତ ଅଛନ୍ତି। ପରବର୍ତ୍ତୀ ସମୟରେ ଚିତ୍ର ସାମ୍ନାକୁ ଆସିବ କେଉଁ ଆଡ଼କୁ ଯାଉଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ବଡ଼ ଖବର ଯାହା ରହୁଛି, 10 ନାବାଳକଙ୍କୁ ଉଦ୍ଧାର କରିବାରେ ସଫଳ ହୋଇଛି ଆରପିଏଫ୍ ଏବଂ ଚାଇଲ୍ଡ ଲାଇନ୍। ଏହି 10 ନାବାଳକ ଟ୍ରେନ୍ ଯୋଗେ ଯାଉଥିଲେ। ବାଲେଶ୍ୱର ଷ୍ଟେସନରୁ 10 ନାବାଳକଙ୍କୁ ଉଦ୍ଧାର କରିଛି ଆରପିଏଫ୍ ଏବଂ ଚାଇଲ୍ଡ ଲାଇନ୍ ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ଉଦ୍ଧାର କରାଯାଇଛି। କେଉଁ ଆଡ଼େ ଯାଉଥିଲେ ତାହା ଯଦିଓ ପରବର୍ତ୍ତୀ ସମୟରେ ସାମ୍ନାକୁ ଆସିବ, କିନ୍ତୁ ଏ ବର୍ତ୍ତମାନ ବଡ଼ ଖବର କି 10 ନାବାଳକ ରହିଥିଲେ। 10 ଜଣ ନାବାଳକ କେଉଁ ଆଡ଼େ ଯାଉଥିଲେ, କ'ଣ ଉଦ୍ଦେଶ୍ୟ ରହିଥିଲା? ଆରପିଏଫ୍ ଚାଇଲ୍ଡ ଲାଇନ୍ ଦ୍ୱାରା ଯେଉଁ 10 ଜଣ ନାବାଳକଙ୍କୁ ଉଦ୍ଧାର କରାଯାଇଛି, ଟ୍ରେନ୍ରେ ବେଙ୍ଗାଲୁରୁ ଯାଉଥିଲେ, ଯାହା ସୂଚନା ବର୍ତ୍ତମାନ ସମୟରେ ରହୁଛି। 10 ଜଣ ନାବାଳକ ଟ୍ରେନ୍ ଯୋଗେ ବେଙ୍ଗାଲୁରୁକୁ ଯାଉଥିଲେ, ଯାହାକୁ କାବୁ କରିବାରେ ବା ଧରିବାରେ, ସୁରକ୍ଷିତ ଧରିବାରେ ବାଲେଶ୍ୱର ଷ୍ଟେସନରୁ ସଫଳ ହୋଇଛି। ଏ ଚିତ୍ର ଆପଣ ଦେଖୁଛନ୍ତି, ସେଇ 10 ନାବାଳକ ଯେଉଁମାନଙ୍କୁ ଉଦ୍ଧାର କରାଯାଇଛି ଆରପିଏଫ୍ ଏବଂ ଚାଇଲ୍ଡ ଲାଇନ୍ ଦ୍ୱାରା। ଏ 10 ନାବାଳକଙ୍କୁ ଉଦ୍ଧାର କରାଯାଇଛି ବାଲେଶ୍ୱର ଷ୍ଟେସନରୁ। ତେବେ କ'ଣ ଚିତ୍ର ରହିଛି ପୁରା ଅପଡେଟ୍ ପାଇଁ ସୁମନା ଆମ ସହିତ ଯୋଡ଼ି ଅଛନ୍ତି। ସୁମନା, ଇଏ ବର୍ତ୍ତମାନ ସମୟର ବଡ଼ ଚିତ୍ର ଯାହା ଆସୁଛି, 10 ନାବାଳକଙ୍କୁ ଉଦ୍ଧାର କରାଯାଇଛି, ଉଦ୍ଦେଶ୍ୟ କ'ଣ ରହିଛି, କେଉଁ ଆଡ଼େ ଯାଉଥିଲେ 10 ନାବାଳକ?
ଦେଖନ୍ତୁ, ଯାହା ସୂଚନା ରହିଥିଲା ଚାଇଲ୍ଡ ଲାଇନକୁ ଯେ ଟ୍ରାଫିକିଂ ହେଉଛି, କିଛି ନାବାଳକଙ୍କୁ ସ୍ଥାନାନ୍ତରିତ କରାଯାଉଛି, ଟ୍ରାଫିକିଂର ଶିକାର ହେଉଛନ୍ତି, ସେଥିପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରି ବାଲେଶ୍ୱର ରେଳ ଷ୍ଟେସନରେ ଟିମ୍ ଜଗି ରହିଥିଲା। ଆରପିଏଫ୍ ଚାଇଲ୍ଡ ଲାଇନ୍ ମଧ୍ୟ ରହିଥିଲା। ସାର୍ ଅଛନ୍ତି। ସାର୍, କ'ଣ ସୂଚନା ରହିଥିଲା, କେମିତି ଆପଣମାନେ ଖବର ପାଇଲେ, ମାନେ ଯୋଉ ନାବାଳକମାନେ ଯେଉଁମାନେ ରହିଛନ୍ତି କେଉଁଠିକି ଯାଉଥିଲେ, ସେମାନଙ୍କୁ କେଉଁଠିକି ଟ୍ରାଫିକିଂ ବା ଚାଲାଣ କରାଯାଉଥିଲା?
ଆମର ଯେଉଁ ଡିସିପି ଅଛନ୍ତି ଆମର ଡିଷ୍ଟ୍ରିକ୍ଟରେ ଏବଂ ବିଏଡିସି ତରଫରୁ ଗୋଟେ ସୂଚନା ମିଳିଥିଲା କି କିଛି ଟ୍ରେନରେ କିଛି ପିଲା ଟ୍ରାଫିକିଂ ହେଉଛନ୍ତି ବୋଲି, ତାଙ୍କ ସହିତ ଟ୍ରାଫିକର ମଧ୍ୟ ଅଛନ୍ତି ବୋଲି। ସେଇ ସୂଚନା ପାଇକି ଆମେ ସଙ୍ଗେ ସଙ୍ଗେ ଆସିଥିଲୁ ରେଲୱେ ଷ୍ଟେସନ ଏବଂ ଆମର ଯେଉଁ ଆରପିଏଫ୍, ଜିଆରପି ଏବଂ ଷ୍ଟେସନ ମ୍ୟାନେଜର ତାଙ୍କୁ ଇନଫର୍ମ କରିଥିଲୁ। ତାପରେ ଚାରିଟି ଟିମ୍ ଗଠନ କରି ଆଉ ଟ୍ରେନ୍କୁ ଏଠି ବାଲେଶ୍ୱରରେ ଅଟକେଇକି ଆମେ ପିଲାମାନଙ୍କୁ ସବୁ ରେସ୍କ୍ୟୁ କରିଛୁ।
ତ ଯେତିକି ଇନଫର୍ମେସନ ଥିଲା, ଯେତିକି ଜଣ ନାବାଳକ ଥିଲେ ସମସ୍ତେ ରେସ୍କ୍ୟୁ ହେଇଛନ୍ତି ନା କେହି କିଛି ଖସିଗଲେ?
ନାଇଁ, ପାଖାପାଖି ଆମର ଯେଉଁ ଫଟୋ ଆମ ପାଖରେ ଯେଉଁ ହସ୍ତଗତ ହେଇଥିଲା ସେ ଅନୁସାରେ 2-3 ଜଣ ପିଲା ଆମେ ପାଇଲୁନି ସେମାନଙ୍କୁ ଖୋଜିକି, କାରଣ ଟ୍ରେନ୍ ବି ବହୁତ କମ୍ ସମୟ ଛିଡ଼ା ହେଲା, ତା ଭିତରେ ଟାଇମ୍ ପରମିଟ୍ କଲାନି। 2 ଜଣ ପାଖାପାଖି ଆମେ ହରେଇଲୁ ଆଉ ସମସ୍ତଙ୍କୁ ରେସ୍କ୍ୟୁ କରିଛୁ।
ଆଉ ଯୋଉ ଦଲାଲ ଥିଲା, ଯିଏ ଟ୍ରାଫିକିଂର ମାଷ୍ଟର ମାଇଣ୍ଡ ଥିଲା?
ତା ଭିତରୁ ଆମେ 5 ଜଣଙ୍କୁ ଉଦ୍ଧାର କରୁଛୁ, ଯେଉଁମାନଙ୍କର କି ଓଭରେଜ ଅଛି। ଆମେ ଭାବୁଛୁ ସେମାନେ ମଧ୍ୟ ତାଙ୍କ ସହିତ ଥିଲେ, ସେମାନଙ୍କୁ ନେଇକି ଯାଉଥିଲେ, କିନ୍ତୁ ତାଙ୍କୁ ପଚରାଉଚରା କଲା ପରେ ସେମାନେ କହୁଛନ୍ତି ଯେ ତାଙ୍କର ମାଷ୍ଟର ମାଇଣ୍ଡ ଆଉ ଜଣେ ଅଛନ୍ତି ବୋଲି। ପଚରାଉଚରା ଚାଲିଛି, ତାପରେ ଜଣାପଡ଼ିବ ଆକ୍ଚୁଆଲି ପ୍ରପର ଟ୍ରାଫିକର କିଏ।
ଏମାନେ କେଉଁଠୁ କେଉଁଠିକି ଯାଉଥିଲେ?
ଏମାନେ ଜସିଡିରୁ ବେଙ୍ଗଲୋର ଯାଉଥିଲେ ବୋଲି ଖବର ସେମାନେ କହୁଛନ୍ତି।
କିନ୍ତୁ ବର୍ତ୍ତମାନ ଯୋଉମାନଙ୍କୁ ଅଟକାଯାଇଛି, ଯୋଉ ଯାଞ୍ଚ କରାଯାଉଛି, ଯୋଉ ଆଧାର କାର୍ଡ ମଧ୍ୟ, ଆଧାର କାର୍ଡ ଫେକ୍ ଥିବା ଜଣାପଡୁଛି।
ହଁ, କାରଣ ଆଧାର କାର୍ଡ ଫେକ୍ ଏଇଥିପାଇଁ କହୁଛୁ, ଆମେ ଯେଉଁ ସ୍କାନ୍ କରୁଛୁ ସ୍କାନ୍ ସେଟା ନେଉନାହିଁ ଏବଂ ସମସ୍ତଙ୍କର ଆଧାର କାର୍ଡ ପେନାଲ 2000 ମାନେ ଗୋଟେ ବର୍ଷର ଏବଂ ପାଖାପାଖି, ହଁ, ଗୋଟେ ଟାଇଟଲ ମଧ୍ୟ।
ଆପଣ ଶୁଣୁଥିଲେ ଯେ ଗୋଟିଏ ସମାନ ଟାଇଟେଲ, ସମାନ ବୟସ ରହିଛି, ଯାହାଫଳରେ କି ସେ ଆଧାର କାର୍ଡ ମଧ୍ୟ ଜଣାଉଛି।
ଆଶା କରିବା କି ଆରପିଏଫ ବା ଚାଇଲ୍ଡ ଲାଇନ୍ ଦ୍ୱାରା ଯେଉଁ ପିଲାମାନଙ୍କୁ ଉଦ୍ଧାର କରାଯାଇଛି ଏବଂ ଯେଉଁମାନେ ଖସି ଯାଇଛନ୍ତି ଏବଂ ମାଷ୍ଟର ମାଇଣ୍ଡ ଯିଏ ରହିଛି ଆଗାମୀ ସମୟରେ ଧରାପଡ଼ିବ। ଧନ୍ୟବାଦ ସୁମନା ତମାମ ସୂଚନା ପାଇଁ। ସୁମନା ରହିଥିଲେ, ଅଧିକ ଅପଡେଟ୍ ଦେଉଥିଲେ। ବାଲେଶ୍ୱର ଚିତ୍ର ଆପଣ ଦେଖୁଥିଲେ, ଷ୍ଟେସନରୁ 10 ଜଣଙ୍କୁ।